ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 40 ପଦ କହେ, କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ଆପଣ ଭାବୁଥିବେ ଯେ ଜଣେ ବ୍ୟକ୍ତି ଜୀବିତ ଥିବା ଅବସ୍ଥାରେ ଜୀବନ ପ୍ରାପ୍ତ ହେବା ନିମନ୍ତେ ଯୀଶୁଙ୍କ ନିକଟକୁ ଯିବାର କ'ଣ ଆବଶ୍ୟକ? ମନୁଷ୍ୟ ତ ଶାରୀରିକ ଭାବେ ଜୀବିତ, ତଥାପି ଆତ୍ମିକ ରୂପେ ସେ ପାପ ଅପରାଧ ହେତୁ ମୃତ ଅଟେ। ପୁଣି ପାପ ହେତୁ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଏକ ବୃହତ୍ ବ୍ୟବଧାନ ବା ଦୂରତା ସୃଷ୍ଟି ହୋଇଅଛି, କାରଣ ଈଶ୍ୱର ପବିତ୍ର ତଥା ସେ ପାପକୁ ଘୃଣା କରନ୍ତି। ଆଉ ମନୁଷ୍ୟ ଜୀବିତ ଥିବା ଅବସ୍ଥାରେ ଯଦି ସେ ପାପ କ୍ଷମା ପ୍ରାପ୍ତ ନ ହୁଏ, ତେବେ ସେହି ବ୍ୟବଧାନ ବା ଦୂରତା ଅନନ୍ତ କାଳ ନିମନ୍ତେ ରହିଯିବ। ପାପ କ୍ଷମା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଉପଲବ୍ଧ ଅଟେ, କାରଣ ଆମମାନଙ୍କ ବଦଳରେ କେବଳ ସେ ଈଶ୍ୱରଙ୍କ କ୍ରୋଧ ଓ ମନୁଷ୍ୟର ପାପର ଦଣ୍ଡ କ୍ରୁଶ ଉପରେ ବହନ କରିଅଛନ୍ତି। ସେ ମୃତ୍ୟୁ ଭୋଗ କରି ତୃତୀୟ ଦିବସରେ ଉତ୍ଥିତ ହୋଇଅଛନ୍ତି। ପୁଣି ବର୍ତ୍ତମାନ ସେ ଜୀବିତ ଅଟନ୍ତି ଏବଂ ଆପଣଙ୍କୁ ଜୀବନ ଦେବାକୁ ଚାହାନ୍ତି। ତେଣୁ ମନୁଷ୍ୟ ପରିତ୍ରାଣ, ପାପକ୍ଷମା ଓ ଜୀବନ ପ୍ରାପ୍ତ ହେବା ନିମନ୍ତେ ତାହାଙ୍କ ନିକଟକୁ ଯିବା ନିମନ୍ତେ ସେ ଇଚ୍ଛା କରନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ନ ଯିବା ନିମନ୍ତେ ଆପଣଙ୍କର କେଉଁ କେଉଁ କାରଣ ରହିଅଛି?